ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମପଞ୍ଚାୟତର ନୂଆପାଟଣା ଗାଁରେ ବର୍ତ୍ତମାନ ଆମେ ଅଛୁ, ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ରାସ୍ତା ଦେଖିପାରୁଥିବେ, ଯେଉଁ ରାସ୍ତା କି ଚିତଲପୁରରୁ ଇଲିରିସିଙ୍ଗା ପର୍ଯ୍ୟନ୍ତ ଆର୍.ଡି. ରୋଡ଼ର ରାସ୍ତା। ଏବଂ ଆପଣ ଏପଟେ ଦେଖୁଥିବେ ଗୋଟିଏ ରାସ୍ତା ଅଛି, ଯେଉଁଟାକି ନୂଆପାଟଣାକୁ ସଂଯୋଗ କରୁଛି, ରାସୋଳରୁ କେନାଲ ରୋଡ଼ ମାଧ୍ୟମ ଦେଇ ନୂଆପାଟଣାକୁ ସଂଯୋଗ କରୁଛି, ରାସୋଳରୁ ଆସିକି ବର୍ତ୍ତମାନ କନ୍ତକୁଳ ପର୍ଯ୍ୟନ୍ତ ଯାଇଛି। ତେବେ ଏଇ ଯେଉଁ ଚାରିଛକି ରାସ୍ତାରେ ଗୋଟିଏ ଭଙ୍ଗା ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ରେ ଅତି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସବୁ ଯାନବାହନ ଯାତାୟାତ କରୁଛନ୍ତି, ଲୋକମାନେ ଚଳପ୍ରଚଳ କରୁଛନ୍ତି। ନିହାତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବ୍ରିଜ୍ର। ଆପଣମାନେ ଦେଖନ୍ତୁ, ବ୍ରିଜ୍ର ତଳ ପାର୍ଶ୍ୱକୁ ଆମେ ଯଦି ଯିବା, ଆପଣମାନେ ଦେଖିପାରିବେ ବ୍ରିଜ୍ର କାନ୍ଥ ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି ଏବଂ ବ୍ରିଜ୍ର ସମ୍ପୂର୍ଣ୍ଣ ବହୁତ ବଡ଼ ବଡ଼ ଫାଟ ସୃଷ୍ଟି ହେଇଛି। କେତେବେଳେ ବି କୌଣସି ମୁହୂର୍ତ୍ତରେ ଏ ବ୍ରିଜ୍ ଖସି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଯେତେବେଳେ ବ୍ରିଜ୍ ଅଛି, ତ ଏଇ ରାସ୍ତା ଦେଇ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ, ଅର୍ଥାତ୍ ରାସୋଳ ଗ୍ରାମ ପଞ୍ଚାୟତ, ମାଧପୁର ଗ୍ରାମ ପଞ୍ଚାୟତର ଲୋକମାନେ ଏପଟେ ନିହାତି ଅସୁବିଧାର ସମ୍ମୁଖୀନ ଆଗାମୀ ଦିନରେ ହେଇପାରିବ ବୋଲି ଆମେ ସମ୍ଭାବନା ରଖିଛୁ। ତେବେ ଏଠି ଗୋଟେ ପ୍ରଶ୍ନ ହେଲା, ବାରମ୍ବାର ଗ୍ରାମବାସୀମାନେ ଆଞ୍ଚଳିକ ସ୍ତରରେ ସମସ୍ତେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଲା ପରେ ମଧ୍ୟ ସେମାନେ କୌଣସି ଏଯାବତ୍ ପଦକ୍ଷେପ ନେଇନାହାନ୍ତି। ତେବେ ଏହାର ଆଶୁ ସମାଧାନ ପାଇଁ ଗ୍ରାମବାସୀମାନେ ସମସ୍ତେ ଅଡ଼ି ବସିଲେଣି। ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନକୁ ଓହ୍ଲେଇବ ବୋଲି ଚେତାବନୀ ମଧ୍ୟ ଦେଲେଣି। ତେବେ ଯଥାଶୀଘ୍ର ଏଇ ବ୍ରିଜଟିର ସମାଧାନ ହେବା ଦରକାର। ନୂଆପାଟଣାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ପୋଲ ବିପଦ ସଂକୁଳ ଅବସ୍ଥାରେ ଅଛି, କ'ଣ କହିବେ ତା ବିଷୟରେ?
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ଆମ ଘର ଏଠି ନୂଆପାଟଣା। ଏଇ ରାସ୍ତାଟି ହେଉଛି ଆମର ଚିତଲପୁରରୁ ଇଲିରିସିଙ୍ଗା ଯାଇଛି ଆର୍.ଡି. ରୋଡ଼। କିନ୍ତୁ ଏଇଟା ଇରିଗେସନର ପୋଲ ହୋଇଥିଲା। ଆଜକୁ ପ୍ରାୟ 15 ବର୍ଷ ହେବ ୟାର ମରାମତି କିଛି କରାଯାଇ ନାହିଁ, ଯାହାକି ଏଇ ରାସ୍ତାରେ ନିର୍ଭର କରୁଛନ୍ତି ପାଖାପାଖି 10,000 ଲୋକ। ଆମର ଦୁଇଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। କିନ୍ତୁ କର୍ତ୍ତୃପକ୍ଷଙ୍କର ତାଙ୍କର କିଛି ଗୋଟେ ଧ୍ୟାନ ନାହିଁ ଯେ ଏ ପୋଲଟା ଏତେ ବିପଦ ସଂକୁଳ ଅବସ୍ଥାରେ ହେଲାଣି, କିନ୍ତୁ କେହି କିଛି କରିବାକୁ ଇଏ କରୁନାହାନ୍ତି। ଆମେ ଯାଇକି ଦେଖା କରିଥିଲୁ ବର୍ଷେ 2 ବର୍ଷ ପୂର୍ବରୁ ବୋଧେ ଯାଇକି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆମକୁ କୁହାଗଲା ଯେ ନାଇଁ କରାଯିବ। ସେଇ ପ୍ରତିଶ୍ରୁତି ଦେଇକି ହିଁ ରହିଯାଇଛନ୍ତି, କିଛି ହେଇପାରୁନି। ତେଣୁ ଆମର ଦାବି ରହୁଛି ଏ ପୋଲଟିକୁ ଯଥାଶୀଘ୍ର କେମିତି କାମ କରିକି ଏଟାକୁ ସମ୍ପୂର୍ଣ୍ଣ କରିବାକୁ ଇଏ କରାହେବ, ନହେଲେ ନାହିଁ କେତେବେଳେ କାହାର କ'ଣ ଅସୁବିଧା ହେବ ଆମେ ହିଁ ଭୋଗିବୁ। ଏତିକି ମୁଁ କହୁଛି।
ପରିଚୟ ପ୍ରଦାନ କରିବେ, ଆଜି କ'ଣ ଅସୁବିଧା ହେଇଛି ରାସ୍ତାରେ?
ସୁବ୍ରତ ମହାପାତ୍ର, ଘର ମୁଣ୍ଡିଆପଶି। ଦେଖନ୍ତୁ, ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ଯେଉଁ ପୋଲଟି, ଏଠି ହେଉଛି ଆମର ଇଲିରିସିଙ୍ଗାରୁ ଚିତଲପୁର ନେଇ ସଂଯୋଗ କରୁଥିବା ଆର୍.ଡି. ରୋଡ଼। ଏଇ ଆର୍.ଡି. ରୋଡ଼ରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। କିନ୍ତୁ ଏ ପୋଲଟିକୁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା, ଗାଁ ତରଫରୁ ଜଣାଇବା ପରେ ବି ସେ କର୍ତ୍ତୃପକ୍ଷ ୟା ପ୍ରତି କୌଣସି ନଜିର ଦେଉନାହାନ୍ତି, କେବଳ ପ୍ରତିଶ୍ରୁତିରେ ରହିଯାଉଛନ୍ତି। କିନ୍ତୁ ଏ ପୋଲଟି ଯଦି ଭୁଶୁଡ଼ି ପଡ଼େ, ଯଦି ତାର କାହାର କ୍ଷୟକ୍ଷତିର, ସେ କ୍ଷୟକ୍ଷତିର ପୂରଣ କିଏ କରିବ? ଆକ୍ଚୁଆଲି କିଏ କରିବ, କିଏ ଦାୟୀ ରହିବ ୟା ପାଇଁ? ସେଇଟା ଆମମାନଙ୍କର ଦାବି। ଏଇ ପୋଲକୁ ଯଥାଶୀଘ୍ର ସେ ମରାମତି କରନ୍ତୁ ଏବଂ ନୂଆ ପୋଲ କରନ୍ତୁ। ଇଏ ଆର୍.ଡି. ରୋଡ଼ ଦୁଇଥର ଗଲା ପରେ ବି ଏଠି ହେଉଛି ଏଇଟା ଚିତଲପୁର ଇଲିସିଙ୍ଗା ଆର୍.ଡି. ରୋଡ଼, ତା ମଝିରେ ଇରିଗେସନ୍ ଏଇ ପୋଲଟିକୁ କରିଥିଲା। ଇରିଗେସନ୍ ପୋଲଟି କରିଥିଲା, ଇଏ ବହୁତ ଦିନର ହେଲାଣି। ଦୁଇଥର ଆର୍.ଡି. ରୋଡ଼ ହେଲା ଭିତରେ ବି ଏଇ ପୋଲକୁ ମରାମତି କରାଯାଇନି କି ଏଠି ନୂଆ ପୋଲ ବି କରାଯାଇନି। ଆର୍.ଡି. ତରଫରୁ କରିବା କଥା, କିନ୍ତୁ ୟା ପ୍ରତି କୌଣସି ଧ୍ୟାନ ଦିଆଯାଇନି। ସେଇ ପୁରୁଣା ପୋଲକୁ କେବଳ ପ୍ଲାଷ୍ଟର କରି ମରାମତି କରି ଛାଡ଼ି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ପୁରା ବିପଦ ସଂକୁଳ ଅବସ୍ଥାରେ। ଇଏ କେତେବେଳେ ଗଳି ପଡ଼ିବ ତାହା କହିହେବ ନାହିଁ। ଯାହା ପ୍ରତି ଆମେ ଏପଟେ ଯାତାୟାତ କରୁଥିବା ଦୁଇ ଚାରି ପାଞ୍ଚ ଗାଁର ଗ୍ରାମବାସୀ ଆମେ ଦାବି ରଖୁଛୁ, ଏହାର ଯଥାଶୀଘ୍ର ମରାମତି କରି ୟାକୁ ନୂଆ ପୋଲ କରାଯାଉ, ନଚେତ୍ ଆମେ ଏ ପୋଲଟିକୁ ବନ୍ଦ କରିବାର ବନ୍ଦୋବସ୍ତ କରିବୁ ଗାଁ ତରଫରୁ।
ଆମ ଘର ହେଲା ରାସୋଳ ନୂଆପଟଣା। ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ପୋଲଟା କରିଛି ଆର୍.ଡି. ଉପରେ, ଏଇଟା ଆର୍ଡ଼ିର ତିନି ଥର ଚାରି ଥର କାମ ହେଲାଣି। ସେ ପୋଲଟି ବିପଦ ସଂକୁଳ ଅଛି। କର୍ତ୍ତୃପକ୍ଷଙ୍କୁ ଯେତେ ଜଣେଇଲେ ବି ସେ ଶୁଣୁନାହାନ୍ତି ବା କରୁନାହାନ୍ତି। କେତେବେଳେ କ'ଣ ହେବ କହିହେଉନି।
ଏଥିରେ ଚିତଲପୁରରୁ ଇଲିରିସିଙ୍ଗା ପର୍ଯ୍ୟନ୍ତ ରାସ୍ତା ହେଇଛି। ଏପଟେ ପ୍ରାୟ 10,000 ଲୋକ ଯିବା ଆସିବା ପାଇଁ ଡେଲି ଚାଲିଛି। ଗାଡ଼ି ମଟର ବହୁତ ପ୍ରବଳ ସଂଖ୍ୟାରେ ଚାଲିଛି। ତାର କୌଣସି ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ, କେତେବେଳେ ଭାଙ୍ଗିବ କ'ଣ ହେବ କିଛି କହିହେଉନି। ବାରମ୍ବାର ଜଣେଇଲେ କେହି ଶୁଣୁନାହାନ୍ତି।
ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କେବେଠୁ ଜଣେଇବେ?
ପ୍ରାୟ ବର୍ଷେ ପ୍ରାୟ ହେଇଯିବ ଜଣେଇଲୁଣି ଆମେ।
ସେମାନେ କ'ଣ ଉତ୍ତର ରଖୁଛନ୍ତି?
ସେ କହୁଛନ୍ତି କରାଯିବ କରାଯିବ, ଆମ ଟେଣ୍ଡର ହେବ, ଅମୁକ ହେବ, କିଛି ହେଉନି।
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ତାର ଯଦି ନ କରିବେ କିଛି ଏହାର ବନ୍ଦୋବସ୍ତ କରିବା, ରାଲି କରି ଗାଡ଼ି ମଟର ସବୁ ବନ୍ଦ କରିଦେବୁ ଆମେ ଆଉ।